Hi, welcome to SR Kitchen. SR Kitchen ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା କୋକିଳା ମାଛ ମସଲା ଦିଆ ଭଜା। ଦେଖନ୍ତୁ, ଏଠି ଆମେ କୋକିଳା ମାଛକୁ ଭଲ ଭାବରେ ବାଛି ନେଇ ଆସିଲେ। ତାକୁ ମଝିରୁ ମଝିରୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ତାକୁ ସବୁ କଟ୍ କରି ନେଇଯିବା। କଟ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଆମେ ବର୍ତ୍ତମାନ ମସଲା ଗୋଳେଇବା। ସେଥିରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ବର୍ତ୍ତମାନ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଜିରା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ, ସେଇ ପେଷ୍ଟରେ ମୁଁ କ'ଣ କରିଛି ନା ଲେମ୍ବୁ ରସ ଟିକେ ମିଶାଇ ଦେଇଛି ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ନେଇ ସାରିକି ତାର ଯେଉଁ କଟ୍ ଗୁଡ଼ାକ, ଯେଉଁ ପିସ୍ କଟ୍ ପିସ୍ ଗୁଡ଼ା ହେଇଛି, ତା ଭିତରେ ଭଲ ଭାବରେ ମସଲା ଦେଇଦେବା। ଲେମ୍ବୁ ରସ ବି ଦିଆହେଇଛି, ମାଛଟି ବହୁତ ଚଟପଟି ଲାଗିବ। ଦେଖନ୍ତୁ, ଆମେ ଏପଟେ ପ୍ୟାନ୍ ବସେଇଲେ, ପ୍ୟାନ୍ରେ ତେଲ ଦେଇକି ଗୋଟା ଗୋଟା ମାଛକୁ ଆମେ ପ୍ୟାନ୍ରେ ଥୋଇଦେବା ଭାଜିବା ପାଇଁ। ଦେଖନ୍ତୁ, ଗୋଟେ ପଟ ପୁରା ଲାଲ ହୋଇଗଲାଣି। ଆପଣମାନଙ୍କୁ ମୋର ଏଇ ଗୋଟା କୋକିଳା ମାଛ ମସଲା ଦିଆ ଭଜା ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଥିବ, ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଗୋଟା ମାଛ ପୁରା ଭଜା ରେଡ଼ି ହେଇଗଲା। ଆମେ କ'ଣ କରିବା ନା ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ସେଥିରେ ଆମେ ରଖିଛନ୍ତି ରସୁଣ କିଛି କୁଳା କରିକି ଆଉ କଞ୍ଚା ଲଙ୍କା, ଲୁଣ। ଏଇ ଆଇଟମ୍ଟି ଆମ ଓଡ଼ିଆ ଘରର ପଖାଳ ଭାତ ସହିତ ବହୁତ ବଢ଼ିଆ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ପଖାଳ ଭାତ ନେଇଛି ଆଉ ସେ ମାଛ ଭଜା ନେଇଛି। ଆପଣମାନେ ଆପଣମାନଙ୍କ ଘରେ ଏହିପରି ଭାବରେ ଗୋଟା କୋକିଳା ମାଛ ଗୋଟା ଭଜା ଆପଣମାନେ କରିକି ଘରେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ।